ଅଟା ଆଉ ସୁଜିର ଗୋଟେ ସିମ୍ପଲ୍ ବ୍ରେକଫାଷ୍ଟ ରେସିପି ବନେଇବା, ଯୋଉଟାକି ଝଟପଟ ବନିଯାଇଥାଏ ଆଉ ଏଇଟାକୁ ଆପଣ ତୁରନ୍ତ ବନେଇକି ଆପଣଙ୍କ ଘର ଲୋକଙ୍କୁ ଦେଇପାରିବେ ଖାଇବା ପାଇଁକା। ତ ଚାଲନ୍ତୁ ଦେଖିନେବା ସେ ରେସିପିଟି କ'ଣ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଅଟାରେ ଦୋସା। ତ ତା ପାଇଁ ଏଠି ମୁଁ ନେଇଛି ଗୋଟେ ଗିନା ଅଟାକୁ, ଯୋଉଟାକି ବଡ଼ ମିକ୍ସିଂ ବାଉଲରେ ମୁଁ ଦେଇଦେଉଛି। ସେଇ ଗିନାରେ ଏଠି ମୁଁ ମାପିକି ନେଉଛି ଅଧ ଗିନା ସୁଜିକୁ। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣକୁ ଆଡ଼୍ କରୁଛି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଭଲସେ ଏବେ ଆକୁ ଆମେ ଭଲସେ ଗୋଳେଇ ନେଇଛେ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ତ ବ୍ୟାଟର ତ ଏଠି ଆମର ବିଲକୁଲ ରେଡି ହେଇଛି ଆଉ ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି ଏଠି ଆପଣ ଏଇଟା ଦେଖିପାରୁଥିବେ। ତାକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ, ଯାହାଦ୍ୱାରା କି ବ୍ୟାଟରଟି ଆମର ବହୁତ ଭଲସେ ଫୁଲି ଯାଇଥିବ। ତା ଭିତରେ ଚାଲନ୍ତୁ ଆମେ ଆଳୁର ପୁର ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ତାପରେ ଗୋଟେ ପ୍ୟାନକୁ ବସେଇ ନେଇଛି, ଯୋଉଥିରେ କି ମୁଁ ଦେଇଦେଉଛି ହାଫ୍ ଚାମଚ ସୋରିଷକୁ, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦଉଛି, ଯାହାଦ୍ୱାରା କି ଏଇଟା ଆମର ଜମା ଫୁଟିବନି। ଗୋଟେ ଚାମଚ ଚଣା ଡାଲିକୁ ଦଉଛି, ଫାଳେ ପିଆଜକୁ ଆଡ୍ କରୁଛି। ସବୁ ଜିନିଷକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ ଫ୍ଲେମ୍ରେ ଭାଜି ନେବା। ସବୁ ଜିନିଷ ଗୁଡ଼ିକ ଏଠି ଆମର ହାଲକା ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆଳୁକୁ। ଏଠି ମୁଁ 3ଟା ମିଡ଼ିୟମ ସାଇଜ୍ର ଆଳୁକୁ ନେଇଥିଲି। ଆଳୁକୁ ମୁଁ ଭଲସେ ସିଝେଇ ଦେଇଛି। ଆଳୁକୁ ଆପଣ ପୁରା ସିଝେଇବେନି, ଟିକେ ଏଇଭଳିକା ଦରଦର ଖଦଡ଼ା ରହିବା ଦରକାର। ସେ ଆଳୁକୁ ଏବେ ଏଥିରେ ମୁଁ ଦେଇଦେଉଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଆଡ୍ କରୁଛି। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏଇଟା ଏଠି ଆମର ହେଇଗଲାଣି। ଏଇଟା ପାଖାପାଖି ଆକୁ ଆମର ଏପଟ ସେପଟ କରିବା 2ରୁ 3 ମିନିଟ୍ ହେଇଯାଇଛି ସ୍ଲୋରୁ ମିଡ଼ିୟମ ଫ୍ଲେମ୍ରେ। ଆଉ ଏଠି ଆମର ଆଳୁ କଷାଟି ପୁରା ପରଫେକ୍ଟ ହେଇଯାଇଛି। ଆଉ ଯେମିତିକି ଆପଣ ଏଠି ଦେଖିପାରୁଥିବେ, ମୁଁ ବେଶୀ କିଛି ମସଲାକୁ ଏଠି ଆଡ଼୍ କରିନି। ଯେମିତିକି ଆପଣ ଚାହିଁଲେ ଏଥିରେ ଅଦା ଛେଚା ନହେଲେ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିପାରନ୍ତି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟାକୁ ଆଜି ଆମେ ବନେଇଛେ। ତେବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ କାଢ଼ିକି ଗୋଟେ ଜାଗାରେ ରଖିନେଉଛି। ତ ଚାଲନ୍ତୁ ଏବେ ଆମେ ଆ ପାଇଁ ଗୋଟେ ଚଟଣି ବନେଇବା। ତ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ନଡ଼ିଆକୁ, ତା ସହିତ ଅଳ୍ପ କିଛି ପିଆଜକୁ ଆଡ଼୍ କରିଛି, ଅଳ୍ପ କିଛି ଚଣା ଡାଲିକୁ ଆଡ଼୍ କରିଛି, ଗୋଟେ କଞ୍ଚା ଲଙ୍କାକୁ ଦବା, ଖଣ୍ଡେ ଅଦାକୁ ଦଉଛି, ସ୍ୱାଦ ଅନୁସାରେ ଲୁଣକୁ ଦବା ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଏଠି ଆମର ଚଟଣି ମଧ୍ୟ ହେଇକି ବିଲକୁଲ ରେଡି ହେଇଯାଇଛି। ଏଥିରେ ଆମେ ଛୁଙ୍କ ଦେବାନି। ତ ଏବେ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ତ ଏଠି ଆପଣ ଦେଖିପାରୁଥିବେ, ବ୍ୟାଟରକୁ ଆମର କଭର କରିକି ଛାଡ଼ିବା ପାଖାପାଖି ଅଧଘଣ୍ଟା ହେଇସାରିଛି ଆଉ ବ୍ୟାଟରଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଫୁଲି ଯାଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ବେକିଂ ପାଉଡରକୁ ଆଡ଼୍ କରିଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ବେକିଂ ପାଉଡରକୁ ଆଡ଼୍ କରିଛି ଆଉ ତା ଉପରେ ଏବେ ଆମେ ପାଣିକୁ ଦେଇଦେବା ଆଉ ଭଲସେ ଆକୁ ଆମେ ଗୋଳେଇ ନେବା। ତ ଆଜି ଏଇଟାକୁ ଆମେ ବିନା ତେଲରେ ବନେଇବା। ଗ୍ୟାସକୁ ଅନ୍ କରିକି ଗୋଟେ ନନଷ୍ଟିକ୍ ତାୱାକୁ ଏଠି ମୁଁ ବସେଇ ନେଇଛି। ଆପଣ ଚାହିଁଲେ ଏଠି ଆଇରନ୍ ତାୱାକୁ ମଧ୍ୟ ନେଇପାରନ୍ତି। ନନଷ୍ଟିକ୍ ତାୱାରେ ବେଶୀ ତେଲ ଲାଗିନଥାଏ। ତ ଗୋଟେ ଡଙ୍କି ବ୍ୟାଟରକୁ ଏଠି ମୁଁ ଦେଇଦେଲି। ଆକୁ ଆମେ ପୁରା ପତଲା ଆକାରରେ ବୁଲେଇ ନେବା, ଯେମିତି ଆମେ ଚକୁଳି ବନାଉ। ଆଉ କିଛି ସମୟ ଆକୁ ଆମେ ଲୋରୁ ମିଡ଼ିୟମ ଫ୍ଲେମ୍ରେ ଏମିତି ଛାଡ଼ି ନେବା। ତାର ଉପରେ ମୁଁ ଅଳ୍ପ ଜଷ୍ଟ ଟିକେ ତେଲକୁ ଲଗେଇ ଦେଇଥିଲି। ଆଉ ଏଠି ଆପଣ ଏଇଟା ଦେଖିପାରୁଥିବେ, ଏଇଟା ଆମର କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ଏଠି ଆମର ଗୋଟେ ଅଟାର ଆଉ ସୁଜିର ମିଶା ଚକୁଳି ରେଡି ହେଇଗଲା। ଆଉ ସେମ୍ ପ୍ରୋସେସରେ ଆମେ ଆମ ସବୁ ବାକି ଚକୁଳି ଗୁଡ଼ିକୁ ମଧ୍ୟ ରେଡି କରିନେବା। ଏଠି ମୁଁ ସେମ୍ ପ୍ରୋସେସରେ ଆଉ ଗୋଟେ ବ୍ୟାଟର ଦେଇଦେଉଛି ଆଉ ଗୋଟେ। ତ ଏଠି ଆମର ଆଉ ଗୋଟେ ଚକୁଳି ହେଇକି ମଧ୍ୟ ବିଲକୁଲ ରେଡି ହେଇଗଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ଅଟା ଆଉ ସୁଜିର ଏଠି ଆମର ପୁରାପୁରି ସଫ୍ଟ ଆଉ ନରମ ଚକୁଳି ହେଇକି ବିଲକୁଲ ରେଡି ହେଇଯାଇଛି, ସେଟା ପୁଣି ବିନା ତେଲରେ। ତ ଏଇଟା ଆପଣ ଦେଖିପାରୁଥିବେ, ହାତରେ ମୁଁ ଏଇଭଳି ଭାବରେ ଆକୁ ପୁରାପୁରି ଭଲସେ ଚକଡ଼ିଲା ମାତ୍ରେ ପୁରା ହେଇଯାଉଛି। ଏଇଟା ଆମର କେତେ ସଫ୍ଟ ହେଇଛି ଆପଣ ଦେଖିପାରୁଥିବେ। ତା ସହିତ ଏଠି ମୁଁ ଆପଣମାନଙ୍କ ପାଇଁକା ଆଳୁର ପୁର ଆଉ ନଡ଼ିଆର ଚଟଣି ମଧ୍ୟ ବନେଇଛି।
ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ଏ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆପଣ ନିଜେ ଖାଆନ୍ତୁ ଆଉ ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।